ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦେବାଦେବୀଙ୍କ ପୃଷ୍ଠଭୂମି ହେଉଛି ଭାରତ। ଭାରତରେ ଅନେକ ପ୍ରାଚୀନ ମନ୍ଦିର ରହିଛି, ଯାହା ମଧ୍ୟରେ କିଛି ରହସ୍ୟମୟ ମନ୍ଦିର ଭାବରେ ଚର୍ଚ୍ଚିତ। ଏଠାରେ ବିଭିନ୍ନ ଦେବୀ ଦେବତାଙ୍କ ମନ୍ଦିର ଦେଖିବାକୁ ମିଳେ। ଭାରତର ଯେକୌଣସି ସ୍ଥାନରେ ଏମିତି କିଛି ମନ୍ଦିର ରହିଛି, ଯାହା ନିହାତି କିଛି ନା କିଛି ଚମତ୍କାରିତା ପାଇଁ ପ୍ରସିଦ୍ଧ। ଏମିତି ଏକ ମନ୍ଦିର ବିହାରରେ ବି ରହିଛି। ତେବେ ସେହି ମନ୍ଦିରର କ'ଣ ରହିଛି ବିଶେଷତ୍ୱ ଏବଂ ଅଲୌକିକ କଥା, ଦେଖିବା ଏହି ରିପୋର୍ଟରେ।
ଭାରତ ଦେବୀ ଦେବତାଙ୍କ ପୃଷ୍ଠଭୂମି। ଏଠାରେ ଅନେକ ପ୍ରାଚୀନ ଓ ଚମତ୍କାରୀ ମନ୍ଦିର ରହିଛି। ଦେଶରେ ଭିନ୍ନ ଭିନ୍ନ ଦେବୀ ଦେବତାଙ୍କ ମନ୍ଦିର ଦେଖିବାକୁ ମିଳେ। ଏହି ମନ୍ଦିର ନିଜ ସଂସ୍କୃତି ଓ ମାନ୍ୟତା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହା ବ୍ୟତୀତ ଭାରତରେ ଅନେକ ହଜାର ହଜାର ବର୍ଷ ପୁରୁଣା ରହସ୍ୟମୟ ମନ୍ଦିର ବି ରହିଛି, ଯାହାର ରହସ୍ୟ ଉପରୁ ବିଜ୍ଞାନ ବି ପର୍ଦ୍ଦା ଉଠାଇ ପାରିନାହିଁ। ଏମିତି ଏକ ରହସ୍ୟମୟ ମନ୍ଦିର ବିହାରରେ ସୀତାମଢ଼ିରେ ରହିଛି। ଏହି ଐତିହାସିକ ମନ୍ଦିରକୁ ରାନୀ ମନ୍ଦିର ନାମରେ ବି ଜଣାଯାଏ। ଏହି ମନ୍ଦିରର ଅନେକ ଲୋକକଥା ଓ କାହାଣୀ ରହିଛି, ଯାହା ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ତେବେ ପ୍ରକୃତରେ ଏହି ମନ୍ଦିରର ରହସ୍ୟ ପଛରେ କ'ଣ ରାଜ ରହିଛି? ଏହି ମନ୍ଦିରର ନିର୍ମାଣ ଶୈଳୀ ମଧ୍ୟ ବେଶ୍ ଚିତ୍ତାକର୍ଷକ। ଏହାର ଖମ୍ବର କଳାକୃତି ବେଶ୍ ଆକର୍ଷଣୀୟ, ଯାହା ଏହାର ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରିଦିଏ। କୁହାଯାଏ, ଏହି ସୁନ୍ଦର ମନ୍ଦିରର ନିର୍ମାଣ କରିଥିବା କାରିଗରଙ୍କ ହାତ କାଟି ଦିଆଯାଇଥିଲା। ହେଲେ ଏନେଇ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଏହାର ଅନେକ ରହସ୍ୟ ରହିଛି, ଯେଉଁଥିରେ ଇଟା ଭିତରେ ଥିବା ଗୁମ୍ଫା ମଧ୍ୟ ସାମିଲ। ରାତିରେ ଅନ୍ଧକାରରେ ଚମକ ଦେଖାଯାଏ ଓ ପାଉଁଜି ଶବ୍ଦ ବି ଶୁଣିବାକୁ ମିଳେ। ଏହି ଶବ୍ଦ 2 କିଲୋମିଟର ଯାଏଁ ଶୁଣାଯାଏ ବୋଲି କୁହାଯାଏ। ଏହାକୁ ନେଇ ସ୍ଥାନୀୟ ଲୋକେ କୁହନ୍ତି ଯେ ଏହି ପାଉଁଜି ଶବ୍ଦ ରାଣୀ ରାଜବଂଶୀ କୁଁୱରଙ୍କର। ଏହି ମନ୍ଦିରର ନିର୍ମାଣ 1.5 ଏକର ଜମିରେ କରାଯାଇଛି। ତେବେ ଏହାର ନିର୍ମାଣ ଆଗ୍ରା ତାଜମହଲ ନିର୍ମାଣ ଶୈଳୀ ସହ ପ୍ରାୟ ସମାନ ବୋଲି କହିଲେ ଭୁଲ ହେବ ନାହିଁ। ରାଣୀ ରାଜବଂଶୀ କୁଁୱର ମନ୍ଦିର ନିର୍ମାଣ କରିଥିବା ଚାରି କାରିଗରଙ୍କ ହାତ କାଟି ଦେଇଥିଲେ ବୋଲି ଚର୍ଚ୍ଚା ହୁଏ। ସେ ଏମିତି ଏଥିପାଇଁ କରିଥିଲେ, ଯେମିତି ଏହି ମନ୍ଦିର ପରି ଆଉ କୌଣସି ମନ୍ଦିର ନିର୍ମାଣ ନ ହେଉ। ତେବେ ସେମାନଙ୍କ ପରିବାରର ଭରଣ ପୋଷଣ ରାଣୀ ସବୁଦିନ ପାଇଁ କରିଥିଲେ। ମନ୍ଦିରର ପଛପଟ କାନ୍ଥରେ ଏହାର ନିର୍ମାଣ କରିଥିବା କାରିଗରଙ୍କ ପ୍ରତିମା ରହିଛି, ଯାହା ଏହି କଥାର ପ୍ରମାଣ ଦିଏ। ଏହି ମନ୍ଦିରର ସୁନାର ମୁକୁଟ ଓ ସୁନାର ଆଭୂଷଣ ଚୋରି ହୋଇଯାଇଛି। ମନ୍ଦିରର ତଳ ମହଲାରେ ମହଣ ମହଣ ଖଜାନା ରହିଛି। ହେଲେ ଏହା ଭିତରକୁ ଯାଇ ଫେରିବା ସହଜ ନୁହେଁ, କାରଣ ତା ଭିତରେ ବିଷଧର ସାପ ରୁହନ୍ତି, ଯିଏ ଲୋକଙ୍କୁ ଶିକାର ବନାନ୍ତି। ନେପାଳର ଏକ ପୁସ୍ତକରେ ଏନେଇ ବର୍ଣ୍ଣିତ ରହିଛି। ଏହି ମନ୍ଦିର ସହ ଜଡ଼ିତ ରହସ୍ୟ ଉପରୁ ଆଜି ବି ପରଦା ଉଠିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।